ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଜିର ସୁବିଚାର। ସମ୍ପର୍କ ତାହାକୁ କୁହାଯାଏ ଯେଉଁଠାରେ ଶବ୍ଦ କମ୍, ବୁଝିବା ଅଧିକା ଥାଏ। ଯେଉଁଠାରେ ଝଗଡ଼ା କମ୍, ଭଲ ପାଇବା ଅଧିକ ଥାଏ। ଯେଉଁଠାରେ ଆଶା କମ୍, ବିଶ୍ୱାସ ଅଧିକ ଥାଏ। ଗୋଟିଏ ସେକେଣ୍ଡ ରାଗରେ ନିଆଯାଇଥିବା ନିଷ୍ପତ୍ତି ପୂରା ଜୀବନକୁ ଖରାପ କରିଦିଏ। ଧୈର୍ଯ୍ୟ କିନ୍ତୁ ଗୋଟିଏ ସେକେଣ୍ଡରେ ହେଲେ ମଧ୍ୟ ପୂରା ଜୀବନକୁ ସଜାଡ଼ି ଦିଏ। ଆଘାତ ଶାରୀରିକ ହେଉ କି ମାନସିକ ହେଉ, କଷ୍ଟ ତ ମିଳିଥାଏ। ହେଲେ ସେମାନଙ୍କ ମଧ୍ୟରେ ଫରକ କେବଳ ଏତିକି ଯେ ଶାରୀରିକ ଆଘାତ ଆମକୁ କଷ୍ଟ ଦେଇଥାଏ, ଆଉ ମାନସିକ ଆଘାତ ଜଣକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଥାଏ। ମନେ ରଖ, ଯେଉଁ ପର୍ଯ୍ୟନ୍ତ ତୁମେ ଲୋକଙ୍କର କାମରେ ଆସୁଥିବ, ସେତେ ପର୍ଯ୍ୟନ୍ତ ସେମାନେ ତୁମକୁ ମନେ ରଖିଥିବେ। ତାପରେ ତୁମକୁ ଅଣଦେଖା କରିବେ, ଯେମିତି ଦୀପ ଜଳିବା ପରେ ଡିଆସିଲ କାଠି ଅଲୋଡ଼ା ହୋଇଯାଏ। କାହା ପାଖରେ ତୁମେ ନଗଣ୍ୟ, କାହା ପାଖରେ ତୁମେ ଜଘନ୍ୟ, କାହା ପାଖରେ ପୁଣି ସବୁକିଛି ତୁମେ। ଗୋଟିଏ କଥା ମନେ ରଖନ୍ତୁ, ଗଧର ନାଁ ଘୋଡ଼ା ରଖିଲେ ବି ସେ ଗଧ ରହିବ। କାହାର ମୂଲ୍ୟାୟନରେ ତୁମର ମୂଲ୍ୟ କମ୍ ବେଶୀ ହେବ ନାହିଁ, କାରଣ କେହି ତୁମକୁ ତୁମ ଭଳି ଚିହ୍ନିବେ ନାହିଁ। ନୀରବତା ଏବଂ ଧୈର୍ଯ୍ୟଠାରୁ ବଡ଼ କୌଣସି ଗୁଣ ନାହିଁ। ନୀରବତା ଦ୍ୱାରା ସମସ୍ତ ପରିସ୍ଥିତିକୁ ସାମ୍ନା କରାଯାଇପାରେ ଏବଂ ଧୈର୍ଯ୍ୟ ଦ୍ୱାରା ସମସ୍ତ ବିପଦକୁ ପାର କରାଯାଇପାରେ। ଦରକାର ଠାରୁ ଅଧିକ ମିଳିଲେ ତାକୁ ଭାଗ୍ୟ କହନ୍ତି। ଭାଗ୍ୟ ଦେଇଥିବା ସବୁକିଛି ଥାଇ ଯିଏ କାନ୍ଦିଥାଏ, ତାକୁ ଦୁର୍ଭାଗ୍ୟ କହନ୍ତି। ଆଉ ଜୀବନରେ ଅଳ୍ପ ପାଇ ଯିଏ ଖୁସି ହୁଏ, ତାକୁ ଭାଗ୍ୟବାନ କହନ୍ତି। ପଡ଼ିଯାଇଛ, ଉଠି ଛିଡ଼ା ହୁଅ। ତୁମେ ପଡ଼ିଯିବା ହୁଏତ କିଛି ଲୋକ ଦେଖିଛନ୍ତି, କିନ୍ତୁ ଉଠି ଛିଡ଼ା ହେଲେ ସାରା ଦୁନିଆ ଦେଖିବ। ସଂସାରରେ ସବୁଠାରୁ ବଡ଼ ରୋଗ ଚିନ୍ତା, ଯାହା ମଣିଷକୁ ଚିତା ପର୍ଯ୍ୟନ୍ତ ନେଇଯାଏ। ଚିନ୍ତା ଆଉ ଚିତା ଦୁହେଁ ଏକା ଭଳି, ଫରକ ଖାଲି ଏତିକି ଯେ ଚିତା ମଲା ଲୋକଙ୍କୁ ଜାଳିଦିଏ ଆଉ ଚିନ୍ତା ବଞ୍ଚିଲା ଲୋକଙ୍କୁ ଜାଳିଦିଏ। ଜୋତା ଭିତରେ କଣ୍ଟା ରହିଗଲେ ଯେପରି ଚାଲିବା କଷ୍ଟ ହୁଏ, ସେହିପରି ପରିବାର ଭିତରେ ଶତ୍ରୁ ରହିଗଲେ ସମାଜରେ ଚାଲିବା କଷ୍ଟ ହୋଇଯାଏ। ଆଜି ପାଇଁ ଏତିକି। ପୁଣି ଆଉଥରେ ଦେଖାହେବ ଆଉ ନୂଆ କିଛି ସୁବିଚାର ନେଇ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।